ଲଗାଣ ବର୍ଷାରେ ଚାଷ ଜମି ଉଜୁଡ଼ିଗଲା, ଏଣିକି ଋଣ ସୁଝିବେ ତ କେମିତି? ଏଇ ଚିନ୍ତାରେ କୀଟନାଷକ ପିଇ ଆତ୍ମହତ୍ୟା କରିଛି ଚାଷୀ। ଏମିତି ଏକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନକୁଲଗୁଡ଼ା ଗାଁରୁ। 60 ବର୍ଷୀୟ ଡମ୍ବୁର ହରିଜନ 70,000 ଟଙ୍କା ଋଣ କରି ଚାଷ କରିଥିଲେ। କିନ୍ତୁ ଲଗାଣ ବର୍ଷା ସାଙ୍ଗକୁ ପାଣି ଜମିବାରୁ ଚାଷ ନଷ୍ଟ ହୋଇଗଲା। କେମିତି ବଞ୍ଚିବେ, କେଉଁଠୁ ଆଣିବେ ମୁଠାଏ ଧାନ? ଏହି ଚିନ୍ତାରେ ଋଣ ଭାରରେ ବୁଡ଼ି ରହିଥିବା ହରିଜନ ଶେଷରେ ବିଷ ପିଇ ମେଡିକାଲରେ ଆଖି ବୁଜିଛନ୍ତି।
ମିଶା ଦେଖିକି ଆସୁଥିଲେ, ଆଗରେ ଯାଇଥିଲେ ଆସୁଥିଲେ। ହେଲେ ଜମି ଏମିତି ଯୋଡ଼ି ସାଇଡ଼୍ରେ ଅଛି ଜମି, ସେ ଜମି ମାଡ଼ ହେଇକି ଧାନ ଯାକ 3 ଏକର ଯାକ ମାଡ଼ ହେଇଗଲା। ହେଲେ ବାପା ଯାଇଥିଲେ ବୁଲିବାକୁ ଘଣ୍ଟେ ଅଧେ 2ଟା ବେଳେ ପରା ଯାଇଥିଲେ ଋଣ ପାଇଁ ବୋଲିକି ତାଙ୍କେ। ହେଲେ କ'ଣ ପିଇଲେ ନା କେମିତି କି କେମିତି କରିଲେ ହେଲେ ଆମେ ଜଣା ନାହିଁ। ଜମିରୁ ବାନ୍ତି କରି କରି ଘରେ ଆଇଲେ। ସରକାର କ'ଣ ସାହାଯ୍ୟ ଠିକ୍ କରୁ ଆରି।
ଏ ଦୁର୍ଦ୍ଦଶା କେବଳ ଡମ୍ବୁରଙ୍କର ନୁହେଁ, ଏବେ ବନ୍ୟାରେ ଭାସୁଛି ଅଧା ଓଡ଼ିଶା। ଏହାରି ଭିତରେ ଧୋଇଯାଇଛି ଧାନ କ୍ଷେତ, ପଚିସଢ଼ି ଯାଇଛି ପନିପରିବା ଚାଷ। ହଜାର ହଜାର ଏକର ଜମି ଉପରେ 10ରୁ 15 ଫୁଟର ପାଣି ପ୍ରବାହ କରୁଛି। ବର୍ଷକର ଆହାର ଗଲା, ତା ସାଙ୍ଗକୁ ଯାହା ବି ଋଣ କରି ଖର୍ଚ୍ଚ କରିଥିଲେ ତାକୁ ବନ୍ୟା ପାଣି ଭସେଇ ନେଲା।
ଚାଉଳ ହିଁ ଅନେଇବୁ, ଆମର ଆଉ ଧାନ ନାହିଁ, କିଛି ନାହିଁ, ସବୁ ଫସଲ ଗଲା। ଚତୁର୍ମାସିଆରେ ବନ୍ୟା, ସବୁ ବର୍ଷ ବନ୍ୟା ଆସିଛି, ଚତୁର୍ମାସିଆରେ ଧାନ ଆମର ଧୋଇ ଯାଉଛି। ଖରା ଦିନେ ଧାନ ଆମର କିଛି ନାହିଁ। ଖରା ଦିନରେ ବି ସରକାର ଯଦି ପାଣିର ସୁବିଧା କରନ୍ତେ, ଆମେ ଟିକେ ଚାଉଳ କି ଧାନ ଫାନ କରିକି ଚାଉଳ ଫାଉଳ କରିକି ଆମେ ଯେଉଁଟା ଖାଆନ୍ତୁ।
ଉପକୃତରେ ଟିକେ ଚଳନ୍ତୁ।
ଆମର ଟଙ୍କିକିଆ ଚାଉଳ ସିଏ ଦେଉନ୍ତି 15 କିଲୋ 20 କିଲୋ, ସିଏ 8 ଦିନେ ସରିଯାଉଛି। ପୁଣି ଚାଉଳ କିଣିକି ଭାତ ଖାଇବୁ। ସରକାରଙ୍କ ଯାହା ନିୟମ, ଆମର ବି ଏଇ ଅବସ୍ଥା, ପାଣିର ସମସ୍ୟା, ଆମେ କରିବୁ କ'ଣ?
ଏମିତି ଦୁଇଟା କାଜ ଜାଣି ଶୁଣିକି ଏ ଅବସ୍ଥା ହେଇଛି ଆଜ୍ଞା। ଦେଖୁଥିବେ ଭେଣ୍ଡି ସବୁ ଗଲା। 20,000 ଟଙ୍କା ଖର୍ଚ୍ଚ କରିଥିଲି, ଟଙ୍କା 5,000 ମୁଁ ପାଇନି। ଆଉ ଏକରେ ଏକରେ ଧାନ ବିଲ, 4 ଏକର ଧାନ ଗଲା ଆଜ୍ଞା। ଏପଟେ ଆମର ସବୁ ଜଳର ସମସ୍ୟା, ଆମେ କ'ଣ କହିବୁ ସରକାର? ଆମେ ମରୁଛୁ, ସରକାର କ'ଣ ସୁବିଧା ଆମ ପାଇଁ ଦେଉଛନ୍ତି? ଏ 1500 ଏଇଥିରେ କୁଟୁମ୍ବ ଚଳିବ, 20-30 ପରିବାର? କିଛି ସୁବିଧା ନାହିଁ ଆଜ୍ଞା, ସବୁ ଅସୁବିଧା।
ଫସଲ କ୍ଷୟକ୍ଷତିର ପୂର୍ବ ସହାୟତା ଆଜି ଯାଏଁ ମିଳିନି। ଏବେ ପୁଣି ପ୍ରକୃତିର ଦାଉ ପେଟରୁ ଦାନା ଛଡ଼ାଇ ନେଇଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।